ଆଠଗଡ଼ ଭୁବନେଶ୍ୱର ମୁଖ୍ୟ ରାସ୍ତାର ଦୁରାବସ୍ଥା, ପ୍ରତିଦିନ ଘଟୁଛି ଦୁର୍ଘଟଣା। ତେବେ ଗତକାଲି ଦୁର୍ଘଟଣା ଘଟିବା ପରେ ଆଜି ଚାଲିଛି ତାଳିପକା ମରାମତି କାମ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡଳୀ ପଞ୍ଚାୟତରେ ଆଠଗଡ଼ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ଭରି ରହିଛି ଖାଲ ଖମା। ଏହି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବହୁବାର ଗୁହାରି କରିବା ସତ୍ତ୍ୱେ ବି ଶୁଣୁନାହିଁ ପ୍ରଶାସନ।
ବର୍ତ୍ତମାନ ଏ ରାସ୍ତା ମରଣଯନ୍ତା ପାଲଟିଛି। ଏଇଟା ଆଠଗଡ଼ ଭୁବନେଶ୍ୱର ମୁଖ୍ୟ ରାସ୍ତା। ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାତିରେ ପଡ଼ିଯାଉଛନ୍ତି ଏବଂ ବହୁ ଅସୁବିଧା। ଏଠି ଡିପାର୍ଟମେଣ୍ଟ ତୁରନ୍ତ ଆକୁ ଯୁଦ୍ଧକାଳୀନ ଭିତ୍ତିରେ ଏହାର କାର୍ଯ୍ୟ କରାଯାଉ। ଜନସାଧାରଣ ଏବଂ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଏହି ଦାବି ଉପସ୍ଥାପନ କରୁଛି।
କ'ଣ କହିବା, ଦୁଃଖର ବିଷୟ। ଆମେ ଦେଖି ଚାହିଁକି ଯିବାକୁ ପଡ଼ୁଛି, ଆଉ କ'ଣ କରିବା? ଆଉ ଗଭର୍ଣ୍ଣମେଣ୍ଟ ତ ଏମିତି ଆସିଲା ବର୍ଷେ ଯେ ଖାଲି ଗୋଟେ ବାହାପିଆ କଥା, ମାନେ କିଛି କାମ ନାହିଁ ନା ଧନ୍ଦା ନାହିଁ, କିଛି ନାହିଁ। ଖାଲି ଭତ୍ତା ଦେବୁ, ୟା ଦେବୁ, କିନ୍ତୁ କିଛି ନାହିଁ। ଲୋକମାନେ ହଇରାଣ, ଖାଲି ସବୁ ଖାଇବାରେ ବ୍ୟସ୍ତ। ଆଉ କ'ଣ, ନେତା ମନ୍ତ୍ରୀ ଖାଇଗଲେ ତ ପଇସା। କ'ଣ କରିବା ଆଉ?
କ'ଣ କହିବି ଭାଇ, ଆମ ସରକାର ହିଁ ଯେତେବେଳେ ନ ଚେଷ୍ଟୁଛନ୍ତି, ଆମେ କ'ଣ ଭାଇ? ଆମେ କହିଲା ପରେ ବି, ବାରମ୍ବାର ଯାଇ କମ୍ପ୍ଲେନ୍ କଲା ପରେ ବି ସେମାନେ ଆଟଲିଷ୍ଟ ମାଟି କି ମୋହରମ ଟିକେ ପକେଇଲେ ଭଲ ହୁଅନ୍ତା। କେତେ ମୋ ଆଖି ଆଗରେ କେତେ ଲୋକ ଏଠି ପଡ଼ିଛନ୍ତି, ବସ୍, କାର୍ କେତେ ଭାଇ ମାଡ଼ ହେଉଛନ୍ତି। ଏବେ ସାଙ୍ଗେ ସାଙ୍ଗେ କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ଏଇଠି ହେଇଥିଲା, ମୁଣ୍ଡ ଫାଟିଗଲା। କ'ଣ କରିବା ଭାଇ?
ଦ୍ୱୈତ ନଗରୀ କଟକ ଏବଂ ଭୁବନେଶ୍ୱରକୁ ଢେଙ୍କାନାଳ ଓ ଅନୁଗୁଳ ସହିତ ସଂଯୋଗ କରୁଥିବା ଏହି ରାସ୍ତା ଦେଇ ଅନେକ ଯାତ୍ରୀବାହୀ ବସ୍ ଏବଂ ମାଲବାହୀ ଗାଡ଼ି ନିର୍ଭର କରୁଛନ୍ତି। ହେଲେ ରାସ୍ତାର କଦର୍ଯ୍ୟ ଅବସ୍ଥା କାରଣରୁ ପ୍ରତ୍ୟହ ଘଟୁଛି ଦୁର୍ଘଟଣା। ସ୍ଥାନୀୟ ବାସିନ୍ଦା, ସାମାଜିକ କର୍ମୀ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ରାସ୍ତା ମରାମତି ଦିଗରେ କୌଣସି ପଦକ୍ଷେପ ଗ୍ରହଣ ହେଉନାହିଁ। କେଜାଣି ଖାଲ ଖମାରେ ପଡ଼ି କେହି ମୃତ୍ୟୁବରଣ କଲେ କାଳେ ସରକାରଙ୍କର ଚେତା ପଶିବ। ବାରଙ୍ଗରୁ ସିଦ୍ଧିନାଥ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube.